ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଗଙ୍ଗଶିଉଳି ଗଛକୁ କେମିତି ବର୍ଷା ଦିନେ କେୟାର ନେଲେ ସେଥିରେ ଫୁଲ ଫୁଟିବ। ଯେହେତୁ ବର୍ଷା ଏବେ ତ ହେଉଛି, ଆମେ କେୟାର ଯଦି ନେଇଯିବା ତାହେଲେ ସେଥିରେ ପୁରା ଅଧିକରୁ ଅଧିକ ଫୁଲ ଫୁଟିବ। ଆପଣ ତ ଜାଣିଛନ୍ତି, ଏଇ ଫୁଲଟି ଠାକୁରଙ୍କୁ ଦିଆଯାଏ ଆଉ ସବୁ ଠାକୁରଙ୍କୁ ବି ଦେଇପାରିବେ। ଏ ଫୁଲର କିଛି ବି ବାରଣ ନାହିଁ, ଯେଉଁ ଠାକୁରଙ୍କୁ ଦେଲେ ବି ହେଲେ ଭଲ। ଆମେ କ'ଣ କରିବା? ପ୍ରଥମେ ଯାହା ଘାସ ଅନାବନା ଗଛ ଥିବ ଆପଣ ମୂଳରୁ ଉପାଡ଼ି ନେବେ। ମୋର ତ କ୍ଲିନ୍ ଅଛି ପୁରା। ଆଉ ଗୋଟିଏ କାମ କରିବା, ଯେଉଁ ଶାଖା ଗୁଡ଼ିକ ଏଗୁଡ଼ିକ ଆମେ ଟିକେ ଟିକେ କାଢ଼ି ନେବା। କାଢ଼ି ନେଲେ ଗଛଟି ଆମର ଗ୍ରୋଥ୍ ହେଇଯିବ। ଦେଖନ୍ତୁ, ଆମେ ଏମିତି ମେନ୍ ବ୍ରାଞ୍ଚରୁ ଆମେ ଛିଣ୍ଡେଇ ନେବା। ଛିଣ୍ଡେଇ ନେଲେ ସେ ଗ୍ରୋଥ୍ ଅଧିକା ହେବ ଆଉ ସବୁ ଶାଖା ଗୁଡ଼ିକ ଆହୁରି ଅଧିକା ଶାଖାରେ ପରିଣତ ହେବ। ତାପରେ ଫୁଲ ସବୁଆଡ଼େ ପଳାଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଶାଖା ଗୁଡ଼ିକ ଏହିପରି ଆପଣ କାଟି ନେବେ। କଇଁଚିରେ କାଟନ୍ତୁ କିମ୍ବା ହାତରେ କାଟନ୍ତୁ। ଆଉ ଏହି ପତ୍ର ଗୁଡ଼ିକ ଆପଣ ଯଦି ଗୋଡ଼ ହାତ ବଥା ହେଉଛି, ତାହେଲେ ଏଇ ପତ୍ରକୁ ଆପଣ ପାଣି ଦେଇକି ସେ ଛେଚି ନେବେ ଏଇଟିକୁ ଗୋଟେ ହେମଦସ୍ତାରେ, ଆଉ ପାଣି ଟିକେ ପକାଇକି ଫୁଟେଇ ନେବେ। ଗୋଟେ ଗ୍ଲାସ୍ ପାଣିକୁ ଅଧା ଗ୍ଲାସ୍ ପାଣି କରିବେ। ସେଇ ପାଣିଟିକୁ ଉଷୁମ ଉଷୁମ କରି ଯଦି ପିଇବେ, ଆପଣଙ୍କର ଗୋଡ଼ ହାତ ବଥା କମିଯିବ। ଏଇ ପତ୍ର ବି ବହୁତ ଉପଯୋଗୀ ଆଉ ଏ ଗଛଟି ମଧ୍ୟ ବହୁତ ବାସ୍ତୁ ଗଛଟିଏ। ଏଇଠି ଯଦି ଆପଣ ଗଛଟି ଲଗାନ୍ତି ଐଶାନ୍ୟ କୋଣରେ, ଛାତ ଉପରେ ହେଉ ନହେଲେ କେଉଁଠି ବି ହେଉ, ତାହେଲେ ଆପଣଙ୍କର ଘରେ ଯଦି ରୋଗ ହେଉଥିବ, ଛାଡ଼ୁନଥିବ, ତାହେଲେ ଏଇଠି ଲଗେଇଲେ ଆପଣଙ୍କର ରୋଗରୁ ବି ଉପଶମ ମିଳିବ। ଆଉ ଏଇଠି ଭଲ ନେଗେଟିଭ୍ ଏନର୍ଜି ଦୂରେଇ ଦେବ, ପଜିଟିଭ୍ ଏନର୍ଜି ଘରକୁ ଆଣିବ। ତାହେଲେ କେମିତି କେୟାର ନେବା ଆମେ ବର୍ଷା ଦିନେ? ଏବେ ଆମେ ଟିକେ ଗଛଟିକୁ ଆମେ ଟିକେ ମୂଳଟିକୁ ଆମେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଆମେ ମୂଳଟିକୁ ଛାଡ଼ି ନେବେ, ସାଇଡ଼ରୁ ଟିକେ ଟିକେ ଖୋଳି ନେବେ। ଦେଖନ୍ତୁ, ଏ ଗଛଟିର ଏତେ ଫୁଲ ହେବ, ବହୁତ ବଢ଼ିଆ ବାସ୍ନା। ଆଉ ଫୁଲଟି ମଧ୍ୟ ଝଡ଼ିଗଲେ ବି ସେ ଫୁଲଟି ବି ମାରା ହୁଏନି। ସେଇ ଫୁଲଟିକୁ ବି ଠାକୁରଙ୍କୁ ଦେଇ ହୁଏ ଆଉ ସବୁ ଠାକୁରଙ୍କୁ ଦେଇ ହୁଏ। ଫ୍ରେଣ୍ଡସ୍, ଏମିତି କୌଣସି ଫୁଲ ନାହିଁ ଯେ ଏ ଫୁଲଟି ଏମିତି ଦିଆଯିବନି କୌଣସି ଠାକୁରଙ୍କୁ। ସବୁ ଠାକୁରଙ୍କୁ ଦେଇପାରିବେ, ବହୁତ ଭଲ। ଆଉ ଜାଣିଛନ୍ତି, ଏଇଠି ଯଦି ଆପଣ ଲଗେଇବେ, ଯେଉଁଠି ଘର କରୁଛନ୍ତି, ଯଦି ପ୍ରଥମରେ ଏଇଠି ଲଗାଉଛନ୍ତି, ତାହେଲେ ଆପଣଙ୍କର ସେ ଘର ବାସ୍ତୁ ଦୋଷ ବି ଦୂର ହେଇଯିବ। ସେଥିପାଇଁ ଯଦି ଘର କରୁଛନ୍ତି, ତାହେଲେ ଆପଣ ପ୍ରଥମରେ ଏଇ ଗଛଟିକୁ ହିଁ ଲଗେଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି। ଏବେ ଆମେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଗୋବର ଖତ ନେବି। ପ୍ରଥମେ ମୁଁ ଗୋବର ଖତ କିଛି ନେଉଛି, କାହିଁକି ଏଥିରେ ବହୁତ ମାତ୍ରାରେ ନାଇଟ୍ରୋଜେନ୍ ଭରପୁର ଅଛି। ଏଇଠି ଦେଲେ ଗଛର ଗ୍ରୋଥ୍ ବଢ଼େଇବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ରୋଗ କରିବାକୁ ଦେବନି। ସେଥିପାଇଁ ଆମକୁ ଗଛରେ ନାଇଟ୍ରୋଜେନ୍ଟି ଦେଲେ ଆମର ଗଛରେ ଅତି ଜଲ୍ଦି ମଧ୍ୟ ଫୁଲ ଆସିବ। ଆମେ ନାଇଟ୍ରୋଜେନ୍ଟି ସେଥିପାଇଁ ଦେବା ଉଚିତ। ଏବେ ଆମେ ଏଇ ଗୋବର ଖତଟିକୁ ଏମିତି ଗୁଣ୍ଡ କରି ନେଉଛି, କାହିଁକି ମୋର ତ ମୁଁ ତିଆରି କରିଛି, ଖଣ୍ଡ ଖଣ୍ଡ କରିକି ମୁଁ ରଖିଛି, ସେଗୁଡ଼ିକ ଗୁଣ୍ଡ କରିଦେବା। ତାପରେ ଫ୍ରେଣ୍ଡସ୍, ନେବା ଆମେ କିଛି ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ କିଛି ଦେଇନେବା। ଏବେ ବର୍ଷା ବହୁତ ପରିମାଣରେ ହେଉଛି, ଯେହେତୁ ଆମେ ଯଦି ସୋରିଷ ପିଡ଼ିଆଟିକୁ ଏମିତି ଲିକ୍ୱିଡ଼ ବନେଇକି ଦେବା, ତାହେଲେ ଧୋଇ ହେଇଯିବ। ଆମେ ସେଥିପାଇଁ ଏମିତି ଖଣ୍ଡ ଆକାରରେ ଦେଇଦେବା। ଖଣ୍ଡ ଆକାରରେ ଦେଲେ ସିଏ ମାଟିରେ ମିଶିଯିବ ଜଲ୍ଦି, ଆଉ ଫୁଲ ମଧ୍ୟ କଢ଼ ମଧ୍ୟ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ କରାଇବ। ଏବେ ଆମେ ଏଥିରେ ଦେଇନେଲି ମୁଁ ସୋରିଷ ପିଡ଼ିଆ। ଆଉ କିଛି ଦେବି ଫ୍ରେଣ୍ଡସ୍, ପଟାସ ଟିକେ ଦେବି। ପଟାସଟି ଦେଲେ ଆପଣଙ୍କର ଯେଉଁ ଶାଖା ପ୍ରଶାଖା ବହୁତ ଆସିବ। ଦେଖନ୍ତୁ, ଅଳ୍ପ ଟିକେ ମୁଁ ପଟାସ ଦେଲି। ଦେଖନ୍ତୁ, ଏଇ ଅର୍ଗାନିକ୍ ପଟାସଟି ମୁଁ ଦେଉଛି। ଏଇଠି ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣ ଯଦି ଲିଙ୍କ୍ ମାଗିବେ, ମୁଁ ଲିଙ୍କ୍ ବି ଦେଇଦେବି। ଏବେ ସବୁଗୁଡ଼ିକ ଆମେ ମିଶାଇ ନେବା। ଏବେ ଆମେ ସବୁଗୁଡ଼ିକ ମିଶାଇ ନେବା।
ଦେଖନ୍ତୁ, ଏଇ ତିନିଟି ଜିନିଷ ମୁଁ ଦେଉଛି, ବେଶୀ କିଛି ଦେଉନି। ମୋର କେତେ ଛୋଟିଆ ଗଛଟିଏ ଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖେଇଥିଲି। ସେଇଠିକି ବି କିଏ ମୂଷା କି ଗୁଣ୍ଡୁଚି ମୂଷା କାଟି ନେଇଥିଲେ। ମୁଁ ତାକୁ ବହୁତ କଷ୍ଟରେ ବି କେୟାର ନେଇକି ଏତେ ବଡ଼ ଗ୍ରୋଥ୍ ହେଇକି ହେଲାଣି ଆଉ ଫୁଲ ଆସିବା ବି ଏବେ ଟାଇମ୍ ହେଇଗଲାଣି। ଏବେ ଆମେ ଏମିତି ଯଦି କେୟାର ନେଇଯିବା, ଆମର ଫୁଲ ଜଲ୍ଦି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ ମୁଁ ଦେଇନେବି। ଏମିତି ଆମେ ଚାରିପଟେ ପକାଇ ନେବା। ଯେଉଁ ଗଛରେ ବି ଫର୍ଟିଲାଇଜର୍ ଦିଅନ୍ତୁ ନା କାହିଁକି, ସବୁ ଏମିତି ଚାରିପଟେ ଯଦି ଦେବେ, ଆପଣଙ୍କର ସବୁ ଚେର ଗୁଡ଼ିକ ପାଇବ ପ୍ରୋଟିନ୍ ଆଉ ଜଲ୍ଦି ବି ଗଛକୁ ଗ୍ରୋଥ୍ କରାଇବ। ଏବେ ମୁଁ ଦେଇନେଲି ସବୁ ମିକ୍ସଚର୍ ଫର୍ଟିଲାଇଜର୍ଟିକୁ। ଏବେ ଆମେ ମାଟିଟିକୁ ତ ଖୋଳି ନେଇଥିଲେ, ଏବେ ଆମେ ଏଇ ଫର୍ଟିଲାଇଜର୍କୁ ମିଶାଇ ନେବା। ଦେଖନ୍ତୁ, ଏମିତି ମିଶାଇ ନେବା। ଭଲକି ମିଶାଇ ନେଲେ ଆମର ମାଟିରେ ଅତି ଜଲ୍ଦି ମିଶିଯିବ ଆଉ ପାଣି ଦେଲେ ସେଇଠି ଅତି ଜଲ୍ଦି କାର୍ଯ୍ୟକାରୀ କରିବ। ଦେଖନ୍ତୁ, ଏବେ ମୁଁ ମିଶାଇ ନେଉଛି ଫର୍ଟିଲାଇଜରକୁ। ଆପଣ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ଏବେ ମୁଁ ମିଶାଇ ନେଲି। ମୁଁ ମିଶାଇ ନେଲି। ଯଦି ଜଉ ପୋକ ହେଇଛି ଫ୍ରେଣ୍ଡସ୍, ତାହେଲେ ଆପଣ ଟିକେ, ମୁଁ କହିଥିଲି, ସେ ଭିଡ଼ିଓଟି ବି ଦେଇସାରିଛି, ଆପଣ ହ୍ୟାଣ୍ଡ ୱାଶ୍ ଆଉ ନିମ୍ ଅଏଲ୍ ସ୍ପ୍ରେ ଟିକେ କରିନେବେ। 1 ଲିଟର ପାଣିରେ 10 ml ନେଇଯିବେ ନିମ୍ ଅଏଲ୍ ଆଉ 5 ଟୋପା ନେଇଯିବେ ହ୍ୟାଣ୍ଡ ୱାଶ୍। ନେଇ ଆପଣ ସ୍ପ୍ରେ କରିନେଲେ ସେ ଗଛରେ ଆଉ ଜଉ ପୋକ ବି ହେବେନି। କିନ୍ତୁ ଆପଣ ଗୋଟେ ଥର ଏମିତି ଦେଇଦେଲେ ହେବନି ବି ଫର୍ଟିଲାଇଜର୍। ଆପଣ ଯାହାହେଲେ ବି 15 ଦିନକୁ ଥରେ ବି ଫର୍ଟିଲାଇଜର୍ ଦେବା ଉଚିତ। ଦେଲେ ହିଁ ଗଛଟି ଗ୍ରୋଥ୍ କରିବ ଆଉ ମନକୁ ନହେଲେ ବଢ଼ିଯିବ ନା କ'ଣ, କିଛି ବି ବଢ଼ିବାର ନାହିଁ ସେମିତି। ଆଉ କେମିକାଲ ଖତ ଯଦି ଦେବେ, ଆପଣଙ୍କ ଗଛ ତ ସୁନ୍ଦର ହେଇଯିବ ଗୋଟେ ଥର ପାଇଁ, କିନ୍ତୁ ମାଟିଟି ଆପଣଙ୍କର ଖରାପ ହେଇଯିବ। ଆଉ ଆପଣଙ୍କର ସେ ମାଟିଟିକୁ ପୁଣି ଆପଣ ମିଶାଇବାକୁ ଚେଷ୍ଟା କଲେ ବି ସେ ଗଛ ଭଲ ହେବନି। ସେଥିପାଇଁ ଆପଣ ଯଦି ଅର୍ଗାନିକ୍ ଖତ ଦେଉଛନ୍ତି ପ୍ରଥମରୁ, ତାହେଲେ ସେ ମାଟିଟି ଉର୍ବର ହେଇକି ରହିବ ଆଉ ସବୁ ଗଛ ଗୁଡ଼ିକ ଭଲ ହେବ। ଯେଉଁ ଗଛ ବି ଲଗାଉଛନ୍ତି, ନିଶ୍ଚିତ ଭାବରେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମିଶାଇ ନେଲି। ଏବେ ମୁଁ କିଛି ପାଣି ଦେଇନେବି। ଏବେ ଫ୍ରେଣ୍ଡସ୍, ପାଣି ଟିକେ ଦେଇନେବା। ଏହିପରି ଆମେ ପାଣି ଦେଇନେବା। ଆଉ ଏଇ ଗଛଟିକୁ ଆପଣ ଖରାରେ ରଖିବା ଉଚିତ। ଏଇଠି ଖରାରେ ହିଁ ରହିଲେ ଗଛଟି ଗ୍ରୋଥ୍ ହୋଇଥାଏ। ଛାଇରେ ରଖିବେନି, ଛାଇରେ ରଖିଲେ ଗ୍ରୋଥ୍ ହେବନି। ଖରାରେ ହିଁ ଯାହା ହେଲେ ବି ମିନିମମ୍ 4-5 ଘଣ୍ଟା ଖରା ଖାଇବା ଉଚିତ ଏ ଗଛଟି। ଏଇ ଗଙ୍ଗଶିଉଳି ଗଛଟିକୁ ଆପଣ ବେଶୀ ବି ପାଣି ଦେବେନି। ଯେତେବେଳେ ଗଛର ମାଟିଟି ମୂଳଟି ତା'ର ଶୁଖିଯିବ, ଆପଣ ଦେଖିବେ, ଯେତେବେଳେ ଶୁଖିବ ସେତେବେଳେ ହିଁ ପାଣି ଦେବେ। ଆଉ ଏବେ ତ ବର୍ଷା ଦିନ ଯେହେତୁ ସବୁବେଳେ ବର୍ଷା ଲାଗିକି ରହିଛି, ଆଉ କିଛି ବି କରିପାରିବେନି ଯଦି ଲଗେଇ ନେଇଛନ୍ତି ମାଟିରେ ବି ଆପଣ। କିନ୍ତୁ ଯେତେବେଳେ ଶୀତ ଦିନ ବର୍ଷା ହେଉନଥିବ କି ଖରା ଦିନ ହେଇଥିବ, ଆପଣ ପାଣି ଦେବେନି। ପାଣି ଦେଲେ ଜଲ୍ଦି ବି ଫୁଲ ଆସିବନି। ଆପଣ ଶୁଖିଲା ରଖିବେ ମାଟିଟିକୁ। ମାଟିଟି ଯେତେବେଳେ ଶୁଖୁଛି ସେତିକି ବେଳେ ହିଁ ପାଣି ଦେବେ, ତାହେଲେ ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଗଛଟିଏ ହେଇଛି ଆଉ କେତେ ମୁଁ କେୟାର ନେଇକି ଏତିକି ଛୋଟିଆ ଗଛଟିଏ ହେଇଥିଲା, ସେ କେତେ ବଡ଼ ଗଛ ହେଇଗଲା। ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଢ଼ିଆ ଗଛଟିଏ ଆଉ ମୁଁ କେମିତି କେୟାର ନେଲି ଏଇ ଗଙ୍ଗଶିଉଳି ଗଛର। ଆପଣ କେୟାର ନିଅନ୍ତୁ ଆଉ ଏ ଔଷଧୀୟ ବୃକ୍ଷ ଆଉ ଏଇଠି ଆପଣଙ୍କର ବାସ୍ତୁ ବୃକ୍ଷଟିକୁ ଘରେ ରଖନ୍ତୁ ଆଉ ଐଶାନ୍ୟ କୋଣରେ ହିଁ ରଖିଲେ ବହୁତ ଭଲ। ପୂର୍ବ ଉତ୍ତର କୋଣରେ ରଖିବେ, ନହେଲେ ପୂର୍ବରେ ରଖିପାରନ୍ତି, ନହେଲେ ଉତ୍ତରରେ ବି ରଖିପାରନ୍ତି, କିନ୍ତୁ ସବୁଠୁ ଭଲ ହେବ ଉତ୍ତର ପୂର୍ବ କୋଣରେ ରଖିଲେ। ଆପଣ ଏମିତି ରଖନ୍ତୁ ଆଉ ଆପଣଙ୍କ ଘରକୁ ନିରୋଗୀ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୋତେ ଜଣେ ବାସ୍ତୁବିଦ କହିଥିଲେ ଯେ ପୂର୍ବ ଆଉ ଉତ୍ତର କୋଣ, ଐଶାନ୍ୟ କୋଣରେ ହିଁ ଏଇ ଗଛଟି ଲଗେଇ ଦିଅନ୍ତୁ ମ୍ୟାମ୍, ଆଉ ଆପଣଙ୍କର ଘରୁ ରୋଗ ଦୂରୀଭୂତ ହେବ। ମୁଁ ବି ନିଶ୍ଚିତ ଭାବରେ କିଛି ବି ଉପଶମ ହେଇଛି, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଯଦି ଆପଣଙ୍କ ଘରୁ ରୋଗ ଛାଡ଼ୁନି, ତାହେଲେ ଏଇ ଗଛଟି ଅତି ଜଲ୍ଦି ଲଗେଇ ନିଅନ୍ତୁ ଆପଣଙ୍କର ଘରେ, ଆଉ ନିଶ୍ଚିତ ଭାବରେ ଆପଣଙ୍କ ଘରରୁ ରୋଗ ଉପଶମ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ କ'ଣ ଭିଡ଼ିଓ ବି ଚାହୁଁଛନ୍ତି କହିଲେ ମୁଁ ଦେବି। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଦେଖାହେବି। ରହିଲି, ବାଏ, ନମସ୍କାର।